ତ ଖରା ମାସରେ ପଢ଼େଇବି ଭାବୁଥିଲି, କିନ୍ତୁ ପିଲାମାନେ ଠିକ୍ ସେ ଆସୁନାହାନ୍ତି। ଆଉ ଖରା ମାସରେ ପଢ଼େଇବିନି, କେବଳ ଏଇ 2-3 ମାସ ପଢ଼େଇବି, ତାପରେ ଆଉ ପଢ଼େଇବି ନାହିଁ, ଯେହେତୁ ପିଲା ଆସୁନାହାନ୍ତି ଡେଲି। ତ ଦେଖନ୍ତୁ, ଆଜି ସବୁ ପିଲା ଆସିଛନ୍ତି, ଆଉ ଗୋଟେ ପିଲା ଦିଟା ଆସିନାହାନ୍ତି, ଆଉ ରୁମରେ ବି ଜାଗା ହଉନି। ତ 7 ଦିନ ପରେ ପୁଣି ଆସିଛନ୍ତି ସମସ୍ତେ। ତ ସାଙ୍ଗମାନେ, ପିଲାମାନଙ୍କୁ ଦେଇଥିଲି ଆଉ 2 ଜଣକୁ ପଢ଼ାଉଥିଲି। ଏବେ ସମସ୍ତଙ୍କର ଖାତା ଦେଖିବି। ବ୍ଲାକ୍ ବୋର୍ଡ ନଥିଲା, ଅସୁବିଧା ହଉଥିଲା, କିନ୍ତୁ ଏବେ ବ୍ଲାକ୍ ବୋର୍ଡରେ ଦେଇଦଉଛି ଗୋଟେ ସହିତ। ଆଉ 10ଟା ପରେ ପ୍ରବଳ ଖରା, ବାହାରେ ଚାଲିବା ହଉନି, ତ ପିଲାଙ୍କୁ ଆଉ ପଢ଼େଇ ପାରୁନି। ସକାଳେ କେବଳ ଗୋଟେ ଟାଇମ୍ ସନ୍ଧ୍ୟାରେ ହିଁ ପଢ଼ାଉଛି। ତାପରେ ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ପିଲାମାନେ ଆଜି ସବୁ ଆସିଛନ୍ତି, ନହେଲେ 5 ଜଣ 6 ଜଣ ହିଁ ଆସୁଥିଲେ। ତ ଖରା ମାସରେ ପଢ଼େଇବି ଭାବୁଥିଲି, କିନ୍ତୁ ପିଲାମାନେ ଠିକ୍ ସେ ଆସୁନାହାନ୍ତି। ଆଉ ଖରା ମାସରେ ପଢ଼େଇବିନି, କେବଳ ଏଇ 2-3 ମାସ ପଢ଼େଇବି, ତାପରେ ଆଉ ପଢ଼େଇବି ନାହିଁ, ଯେହେତୁ ପିଲା ଆସୁନାହାନ୍ତି ଡେଲି। କିଏ ଆଜି ଆସିଲେ, କିଏ କାଲି ଆସୁନାହାନ୍ତି, ଆଉ ଠିକ୍ ସେ ପଢ଼ି ବି ପାରୁନାହାନ୍ତି। ଯୋଉଟା ଦିଆହେଇଥିବ ସେଇଟା ମାସେ ପରେ ପଚାରିଲେ କହିପାରୁନାହାନ୍ତି। ଘରେ ବି କିଏ ପଢୁନାହାନ୍ତି ସକାଳେ, ଗୋଟେ ଦି ଜଣକୁ ଛାଡ଼ିଦେଲେ ବାକି ପିଲା ସବୁ ଦିନ ବେଳେ ଖେଳି ଖେଳି ଥାଉଛନ୍ତି। ସେଥିପାଇଁ ଆଉ ପଢ଼େଇବିନି ଏବେ, 2-3 ମାସ ହିଁ ପଢ଼େଇବି, ତାପରେ ଆଉ ପଢ଼େଇ ପାରିବିନି ନାହିଁ। ତ ସାଙ୍ଗମାନେ, ପିଲାମାନଙ୍କୁ ଏବେ ଫେଡ଼ାଣ ଦେଇଦେବି। ଯୋଉ ଯୋଉ ପିଲାକୁ ବୁଝା ହେଇଥିଲା ସବୁ 4ଟା ଦେବି, 4ଟାଠୁ 4ଟା ଯାକ ରାଇଟ୍ କରିବାର ଅଛି। ଯିଏ ଯଦି ଭୁଲ କରିଲା କଣ ମିଠା ଖାଇବ। 7 ଏଇଟା ହେଲା। ହେଁ, ଲେଖ ଶୀଘ୍ର, ଆଉ ଅଲଗା ପିଲାମାନଙ୍କୁ ପଢାଇବାର ଅଛି। ଏ ଫେଡ଼ାଣ ତ ଏଇ ଯୋଉ ଫେଡ଼ାଣ ବି ଶିଖା ହେଇଥିଲା, କିନ୍ତୁ ପିଲାମାନେ ଭୁଲି ଯାଇଛନ୍ତି ଆଉ ଠିକ ସେ ବି କରିପାରୁନାହାନ୍ତି। ତ ଦେଖନ୍ତୁ, ଆଜି ସବୁ ପିଲା ଆସିଛନ୍ତି, ଆଉ ଗୋଟେ ପିଲା ଦିଟା ଆସିନାହାନ୍ତି, ଆଉ ରୁମରେ ବି ଜାଗା ହଉନି। ତ 7 ଦିନ ପରେ ପୁଣି ଆସିଛନ୍ତି ସମସ୍ତେ, ନହେଲେ ଗୋଟେ ଦି ଜଣ ହିଁ ଆସୁଛନ୍ତି, ଗୋଟେ ଦି ଜଣ ତ ନାହିଁ, 4-5 ଜଣ ହିଁ ଆସୁଥିଲେ, ଆଉ ବାକି ପିଲା କିଏ ଆସୁନଥିଲେ। ଦେଖୁଛି ଆଉ 2 ଦିନ ଦେଖିବି କିଏ କିଏ ଆସୁଛନ୍ତି, କିଏ କିଏ ନାହିଁ। ଯଦି ଏମିତି ଦିନେ ଛାଡ଼ି ଦିନେ ଆସୁଥିବେ, ତାହେଲେ ମୁଁ ଯୋଉ ପଢ଼ାଉଛି ତାର ଭ୍ୟାଲୁ ବି କିଛି ରହିବନି। ସେଥିପାଇଁ ଆଉ ଭାବିଛି ଆଉ ପଢ଼େଇବିନି ପିଲାଙ୍କୁ। ସମସ୍ତେ କରିଛ ତ? ସାଙ୍ଗମାନେ, ପିଲାମାନଙ୍କୁ ଦେଇଥିଲି ଆଉ 2 ଜଣକୁ ପଢ଼ାଉଥିଲି। ଏବେ ସମସ୍ତଙ୍କର ଖାତା ଦେଖିବି। ବ୍ଲାକ୍ ବୋର୍ଡ ନଥିଲା, ଅସୁବିଧା ହଉଥିଲା, କିନ୍ତୁ ଏବେ ବ୍ଲାକ୍ ବୋର୍ଡରେ ଦେଇଦଉଛି ଗୋଟେ ସହିତ, ନିଜେ ନିଜେ କରିଦଉଛନ୍ତି ଖାତାରେ, ନହେଲେ ସମସ୍ତଙ୍କ ଖାତାରେ ଲେଖିବାକୁ ପଡୁଥିଲା। ତ ଆଉ ଯଦି 2-3 ଦିନ ଆବସେଣ୍ଟ ହେଲ, ଗୋଟେ ଦିନ ଆସିବ ପଢିବା ପାଇଁ ଆଉ ଗୋଟେ ଦିନ ଆସିବ ନାହିଁ, ତାହେଲେ ପଢେଇବି ନାହିଁ ମୁଇଁ। ହେ, ତମର ଘର ଲୋକ କଣ କହିବେ ରେ, ଠିକ ସେ ପଢି ପାରୁନଥିଲେ? ହେଁ, ତାର ପାଖରେ ପଢିବା ପାଇଁ ଯାଉଛ, କିଛି ଶିଖୁନ କହିବ। ତମେ ଯିଏ ମାନେ ଡେଲି ଆସୁନ ସିଏ ଶିଖୁନ, ଯିଏ ସବୁଦିନ ଆସିଛି ସିଏ ପଢି ପାରୁଛି, ଗଣିତ ଦେଲେ ଗଣିତ କରିପାରୁଛି। ତ ସେଇଥିପାଇଁ ସବୁଦିନ ଆସିଲେ ହିଁ ପଢେଇବି, ନହେଲେ ପଢେଇବି ନାହିଁ। କାହାର ଦେହ ଭଲ ନଥିଲା ଛାଡ଼ ସେଇଟା ଗୋଟେ, ଯାହାର ଜ୍ୱର କି କଣ ହେଲା ଗୋଟେ ଦି ଦିନ ନ ଆସିଲ କିଛି ହବ ନାହିଁ। କିନ୍ତୁ ତମମାନଙ୍କର ଦେହ ଭଲ ଥିଲେ ବି ବାହାରେ ଖେଳି ଖେଳି ଥାଉଛ, କିନ୍ତୁ ପଢିବା ପାଇଁ ଆସୁନ, ତମର ଘର ଲୋକ କଣ କହିବେ? ପିଲା ତାର ପାଖରେ ପଢିବା ପାଇଁ ଯାଉଛି, କିଛି ଶିଖୁନାହିଁ କହିବେ।
ଦିନ ବେଳେ ତ ମୁଇଁ କାର କାର ଘରେ ଫୋନ କରିଥିଲି, ବିଲକୁଲ ବି ପଢୁନ। ଖାଲି ଡିଆଁ ଉଦଲା ଡେଇଁ ବୁଲୁଛ, ଖେଳି ବୁଲୁଛ, ପଢା ନାହିଁ, ପୁଡ଼ି ନାହିଁ। ସକାଳେ କିଏ କିଏ ପଢୁଛ? କାଇଁ ହାତ ଟେକ। ତତେ ତ ମୁଇଁ ଦେଖୁଛି, ଆକୁ ବି ତ ଦେଖୁଛି, କିଏ ପଢୁନ? ଆଙ୍କର ଘରେ ତ ଭିଡିଓ କଲ୍ କରିଥିଲି ସକାଳେ। ତମକୁ ଦିଆହଉଛି ସନ୍ଧ୍ୟାରେ, ସେଇଟା ଘରେ ଯାଇକି ସକାଳେ ପଢୁନ। ସକାଳେ ମୋର କାମ ରହିଯାଉଛି, ଫିଜିଓଥେରାପି ପଢେଇ ପାରିବିନି, କିନ୍ତୁ ତମେ ସକାଳେ ବି ପଢୁନ, ସେଥିପାଇଁ ରହୁନି ମନେ। କାହିଁ ଦେଖିବା। ତ ସାଙ୍ଗମାନେ, ପିଲାମାନେ ଆସୁନାହାନ୍ତି ଡେଲି। ତ ଯୋଉ ପିଲା ଡେଲି ଆସୁଛି ସିଏ ଠିକ ସେ କରିପାରୁଛି, ଆଉ ଯୋଉ ପିଲା ଡେଲି ଆସୁନି ଠିକ ସେ କରିପାରୁନି। ତ ଯଦି ଏମିତି ଗୋଟେ ଦିନ ଆସିବେ ଆଉ ଗୋଟେ ଦିନ ଆସିବେନି, ତାହେଲେ ଆଉ ପଢେଇବିନି। ଖରା ମାସଠୁ ଆଉ ପଢେଇବିନି ପିଲାଙ୍କୁ। ତ ସାଙ୍ଗମାନେ, ସକାଳେ ତ ପିଲାଙ୍କୁ ପଢେଇ ହଉନି, ରହିଯାଇଛି ମୋର ଏଠି ଚାଲିବା ପାଇଁ ପଳେଇ ଆସୁଛି। ଆଉ 10ଟା ପରେ ପ୍ରବଳ ଖରା, ବାହାରେ ଚାଲିବା ହଉନି, ତ ପିଲାଙ୍କୁ ଆଉ ପଢେଇ ପାରୁନି ସକାଳେ। କେବଳ ଗୋଟେ ଟାଇମ ସନ୍ଧ୍ୟାରେ ହିଁ ପଢଉଛି। ତାପରେ ସକାଳେ ଏଇଠି ମୁଁ ଚାଲିବି ରୁମରେ, ସକାଳୁ ସକାଳୁ ଫିଜିଓଥେରାପି କରିବି। ଯେତେବେଳେ ଏଇଠି ଚାଲି ହଉନଥିଲା, ସେଇ ଟାଇମରେ ସକାଳେ ପଢଉଥିଲି। ଏଇଠି ଖାଲି ଛିଡ଼ା ହିଁ ଉଠୁଥିଲି। ସେ ଟାଇମରେ ସକାଳେ ପିଲା ଆସୁଥିଲେ, ପଢେଇ ଦଉଥିଲି। କିନ୍ତୁ ଯେବେଠୁ ଏଇ ଯୋଉ ପାଇପ୍ ଧରିକି ଚାଲିବା ହେଇଯାଉଛି, ତ ସେଦିନଠୁ ଆଉ ସକାଳେ ପଢ଼ାଉନି, କାହିଁକିନା ଏଇଠି ଅଧିକରୁ ଅଧିକ ଚାଲିବା ପାଇଁ ଆସିବାର ଅଛି। ୱାର୍କର ଧରିକି ଚାଲିବା ପାଇଁ ଟ୍ରାଏ କରିବି। ଏବେ ୱାର୍କରରେ ବି ଟିକେ ଟିକେ ବାଲାନ୍ସ ଆସିଲାଣି, ନହେଲେ ୱାର୍କରରେ ଛିଡ଼ା ହିଁ ଉଠୁଥିଲି। କିନ୍ତୁ ଏବେ ୱାର୍କରରେ ଚାଲି ଦଉଛି ଟିକେ, ୱାର୍କର ଆଗକୁ ରଖିପାରୁନି। ସାନ ମାମୁଁ ଟାଣିଲେ ପୁଣି ଗୋଡ଼ ଆଗକୁ ନଉଛି। ୱାର୍କର ଯେବେ ଟେକିକି ଆଉ ଆଗକୁ ରଖିବି, ତ ଆଉ କିଏ ନଥିଲେ ବି ୱାର୍କର ଧରିକି ଚାଲିବି। କିନ୍ତୁ ଏବେ ୱାର୍କରରେ ଚାଲିଲା ଟାଇମରେ କିଏ ଜଣେ ଥିବାର ଅଛି, ତେବେ ଯାଇକି ୱାର୍କରରେ ଚାଲିବା ହଉଛି। ଆଉ ସେଇ ଟାଇମରେ ବ୍ଲଗ୍ କରି ହଉନି, କାହିଁକିନା ସାନ ମାମୁଁ ହିଁ ବ୍ଲଗ୍ କରିଦେବେ। ଆଉ ସେଇ ଟାଇମରେ ସାନ ମାମୁଁ ୱାର୍କର ଧରିଥାଉଛନ୍ତି, ତ ମୁଁ ଆଉ କହୁନି ବ୍ଲଗ୍ କରିବା ପାଇଁ। ଯେଉଁଦିନ ନିଜେ ୱାର୍କର ଧରିକି ଟେକିକି ଆଗକୁ ରଖିବି, ସେଇଦିନ ବ୍ଲଗ୍ କରିବି। ଟ୍ରାଏ କରୁଛି କେବେ ଗୋଟେ ବ୍ଲଗ୍ କରିବି ୱାର୍କରରେ ମୁଁ କେମିତି ଚାଲିବା ପ୍ରାକ୍ଟିସ୍ କରୁଛି। ତ ସାଙ୍ଗମାନେ, ଖରା ସିଜନ୍ ଆସିଲେ ଏଇଠି ଆଉ ଅଧିକା ଚାଲି ହେବନି ସକାଳେ। ରାତିରେ କିନ୍ତୁ 2 ଘଣ୍ଟା ଚାଲିବି। ସକାଳେ ଘଣ୍ଟାଟେ ଚାଲିଲି। ଖରା ଦି ସାଇଡ୍, ଏ ଯୋଉ ମୁଁ ଯୋଉ ପାଖରେ ଚାଲୁଛି ସେଇଠି ବି ଖରା ପଳେଇ ଆସିଥିବ। ଏବେ ତ ଖରା ଆସୁନି, କିନ୍ତୁ ଖରା ସିଜନରେ ଏଇ ପାଖରେ ବି ଖରା ପଳେଇ ଆସିଥିବ। ଆଉ ଚାଲିବା ପାଇଁ ହେଇଯିବ ମୋର ଅସୁବିଧା। ସକାଳୁ ସକାଳୁ ବି ଆସିହେବନି, ମାଙ୍କର ବି ଘର କାମ ଥିବ, ଫିଜିଓଥେରାପି। ମା କେତେଟା ଏକ୍ସରସାଇଜ କରିଦେଲେ ହିଁ ବାହାରକୁ ବାହାରିବି। ଆଉ ସେ ଟାଇମରେ ସାନ ମାମୁଁ ବି ନଥିବେ, ପଳେଇବେ ଆମ୍ବ ବଗିଚାକୁ। ସେଇଠି ପୁଣି ଜଗିବାର ଅଛି, ନହେଲେ କାଢ଼ିକି ନେଇଯିବେ ଆମ୍ବ। ତ ଖରା 2 ମାସ ରହିଯିବେ ଆମ୍ବ ବଗିଚାରେ, ସକାଳେ ଯିବେ ପୁଣି ସନ୍ଧ୍ୟାରେ। ଆଉ ଯେତେବେଳେ ଆମ୍ବ ବଡ଼ ବଡ଼ ହବ, ସେଇ ଟାଇମରେ ରାତିରେ ବି ରହିବାକୁ ପଡ଼ିବ। ସେଇ ଟାଇମରେ ଅସୁବିଧା ହେଇଯିବ। ୱାର୍କର ଧରିକି ଯଦି ମୁଁ ଆଗକୁ ଏମିତି ରଖିପାରୁନଥିବି, ତାହେଲେ କେତେ ଦିନ ୱାର୍କରରେ ଚାଲି ହେବନି। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି 2 ଘଣ୍ଟା ଚାଲିବି। ଏବେ ତ 2 ଘଣ୍ଟା, 2.5 ଘଣ୍ଟା ଆରାମସେ ଚାଲି ହେଉଛି, କିନ୍ତୁ ଆଉ କେତେ ଦିନ ପରେ ଆଉ ଚାଲି ହେବନି, ଖରା ସିଜନ ପଳେଇ ଆସିଲେ। ତ ସାଙ୍ଗମାନେ, ଏଇଟା ହେଲା ଆମିଳିଆ। ଏଠି ଶାଗ ଆଉ କୋଉ ଚଣା ପଡ଼ିଛି, ମେ ବି କାନ୍ଦୁଳ ପଡ଼ିଛି, ଗୋଟା କାନ୍ଦୁଳ। ତ ଏଇ ଯୋଉ ଆମିଳିଆରେ ତେଲ ବିଲକୁଲ ପଡ଼ିନଥାଏ। ଫାଷ୍ଟ ସେ ଯୋଉ ପନିପରିବା ତ ପଡ଼ିନି, କେବଳ ଶାଗ ପଡ଼ିଛି। ଶାଗ ଆଉ ଚଣାକୁ ସିଝାଯାଏ। ତାପରେ ଅଦା, ରସୁଣ, ଚାଉଳ ଆଉ ଶୁଖିଲା ମରିଚ ଏଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ନହେଲେ ଶିଳରେ ବଟା ଯାଇଥାଏ। ତ ସେଇଟା ରଖିଥାନ୍ତି। ତାପରେ ଯେତେବେଳେ ଏଇଟା ବଏଲ୍ ହେବ, ସେଇଠି ପକେଇ ଦେଇକି କରିଦେଇଥାନ୍ତି ଆମ୍ବିଳିଆ। ତ ଆମ୍ବିଳିଆକୁ ପକେଇଦେବା ଭାତରେ ଆଉ ହେଇଗଲା। ଏମିତି ହେଇଥିବ ଆମ୍ବିଳିଆ। ଏଇଠି ତେଲ କି ପିଆଜ ପଡ଼ିନଥିବ। ପନିପରିବା ଫାଷ୍ଟ ବଏଲ୍ କରାଯିବ, ତାପରେ ସେ ଯେଉଁଟା ବଟା ଯାଇଥିବ ଚାଉଳ ଆଉ ଲଙ୍କା, ଶୁଖିଲା ଲଙ୍କା, ତାପରେ ଅଦା ରସୁଣ, ସେଇଟାକୁ ପକାଯାଏ। ତାପରେ ହେଇଯିବ ଆମର ଆମ୍ବିଳିଆ। ଆଉ ଖରା ଦିନରେ ଅଧିକା ରୋଷେଇ ହୁଏ ଆମ୍ବିଳିଆ। ଚିକେନ୍ ମଟନ୍ ହେଲେ ଏତେ ବାଣ୍ଟିବାକୁ ପଡ଼ିନଥାଏ, କିନ୍ତୁ ଆମ୍ବିଳିଆ ହେଇଥିଲା ସମସ୍ତଙ୍କ ଘରୁ ଦିଆଯାଏ। ଖରାଦିନରେ ମାଣ୍ଡିଆ ଯାଉ ସହିତ ଆମ୍ବିଳିଆ ବହୁତ ବଢ଼ିଆ ଲାଗେ ଆମ୍ବିଳିଆ ସହିତ ମାଣ୍ଡିଆ ଯାଉ ଖାଇବାକୁ। ଆଉ ଆମର ଘରେ କରିନାହାନ୍ତି କେବେ ଆମ୍ବିଳିଆ। ଏବେ ମାଆଙ୍କର କାମ ରେଷ୍ଟ ନାହିଁ, ସେଇଥିପାଇଁ ଆମ୍ବିଳିଆ କରିନାହାନ୍ତି। ସାନ ମାମୁଁ ଘରେ ନହେଲେ ମଝିଆ ମାମୁଁ ଘରେ ମଝିରେ ମଝିରେ କରୁଥିବା। ଆମର ଆଦିବାସୀମାନଙ୍କର ଫେଭରାଇଟ୍ ଫୁଡ଼୍, ଅଧିକାଂଶ ଲୋକ ଆମ୍ବିଳିଆ ରୋଷେଇ କରନ୍ତି। ତ ସାଙ୍ଗମାନେ, ଲାଇଟ୍ ବି ପଳେଇଲା। କାଲିଠୁ ଲାଇଟ୍ ଏମିତି ଠିକ୍ ଟାଇମ୍ରେ ହିଁ କାଟି ଦଉଛି। ଯେଉଁ ଟାଇମ୍ରେ ଗରମ ଲାଗିବ, ସେଇ ଟାଇମ୍ରେ ଲାଇଟ୍ କାଟି ଦଉଛି। ପୁଣି ସନ୍ଧ୍ୟାରେ ଦଉଛି। କେତେ ଦିନ ହେଲା 12ଟାଠୁ କାଟି ଦଉଛି, କେବେ ଦଉଛି 4ଟାରେ, କେବେ ଦଉଛି 6ଟାରେ। ତ ସାଙ୍ଗମାନେ, ଏବେ ମୁଁ ଟିକେ ବସିବି, ରେଷ୍ଟ ନେବି, ତାପରେ ପୁଣି ଉଠିକି ଏକ୍ସରସାଇଜ କରିବି। ଖରାଦିନ ଆସିଲେ ଲାଇଟ୍ ନଥିଲେ ଏଇ ଭିତରେ ଫିଜିଓଥେରାପି ଏକ୍ସରସାଇଜ କରିହେବନି ବିନା ଫ୍ୟାନ୍ରେ। ତ ସାଙ୍ଗମାନେ, ପିଲାମାନଙ୍କୁ କହିଦେଇଛି ଡେଲି ଆସିବା ପାଇଁ। ଯଦି ସବୁଦିନ ଆସିବେ ପଢ଼ିବା ପାଇଁ, ତାହେଲେ ପଢ଼େଇବି। ଆଉ ଯଦି ଗୋଟେ ଦିନ ଆସିବେ, ଗୋଟେ ଦିନ ଆସିବେନି, ତାହେଲେ 2-3 ମାସ ପରେ ଆଉ ପଢ଼େଇବିନି। ଯଦି 2-3 ମାସ ଦେଖିବି, ସବୁ ପିଲା କଣ୍ଟିନ୍ୟୁ ଆସିଥିଲେ ପଢ଼େଇବି। ଆଉ ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।